ଅଗଷ୍ଟ 15ରୁ ଆମେ ଅପରେସନ ହ୍ୱାଇଟ spider, brown sugar ଏବଂ ଡ୍ରଗ୍ ଟ୍ରେଡ୍ ଯେଉଁ ଚାଲିଛି ତା ଏଗେନଷ୍ଟରେ ଆରମ୍ଭ କରିଥିଲୁ, ଯାହାର ସେଇ ପର୍ଯ୍ୟାୟରେ ଜଟଣୀ ଥାନା ଅନ୍ତର୍ଗତ ଜଟଣୀ ଥାନା ଏରିଆରେ କ୍ୟୁଏଟି ଏବଂ ଜଟଣୀ ଥାନା ପୋଲିସ ତରଫରୁ ପାଖାପାଖି 50 ଗ୍ରାମ ବ୍ରାଉନ୍ ସୁଗାର ଏବଂ 2 ଜଣ ଲୋକ ଗିରଫ ହୋଇଛନ୍ତି। 50 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ତାଙ୍କ ପାଖରୁ ପାଖାପାଖି 3000 ଟଙ୍କା କ୍ୟାସ୍ ମଧ୍ୟ ଜବତ ହୋଇଛି। ସେଇଭଳି ଆଉ ଜଣେ ପେଡଲର ଆମର ଖାରବେଳ ନଗର ଥାନା ଷ୍ଟାଫଙ୍କ ଦ୍ୱାରା 33,000 ଟଙ୍କା ଦ୍ୱାରା ସେ ଅଟକ ଅଛନ୍ତି, ଗିରଫ ହୋଇଛନ୍ତି। ସେ ମଧ୍ୟ ଡ୍ରଗ୍ ପେଡଲିଂ କରୁଥିଲେ। ଆଗାମୀ ଦିନରେ ମଧ୍ୟ ଏ ଅଭିଯାନକୁ ଆହୁରି ଆମେ ଜୋରଦାର କରିବୁ। ଖାସ୍ କରି ଯେଉଁମାନେ ବସ୍ତି ଅଞ୍ଚଳରେ ପେଡଲିଂ କରୁଛନ୍ତି, ଛୋଟ ଛୋଟ ଅଳ୍ପ ଆମାଉଣ୍ଟର କ୍ୱାଣ୍ଟିଟି ବିକୁଛନ୍ତି, ଆମର ମୁଖ୍ୟ ଫୋକସ୍ ତାଙ୍କ ଉପରେ ରହିବ। ନାଇଁ, ସିଏ ଆମ ସ୍କାନରରେ ଥିଲେ। ସିଏ କ'ଣ କରୁଥିଲେ, ଯେଉଁ ବଡ଼ ଆମାଉଣ୍ଟ କ୍ୱାଣ୍ଟିଟିର ବ୍ରାଉନ୍ ସୁଗାର ଯେଉଁ ଆସୁଛନ୍ତି, ବାହାରୁ ଆଣୁଛନ୍ତି, ସେ ବାହାରୁ ଆଣୁଥିଲେ ଏବଂ ବସ୍ତିରେ ଛୋଟ ଛୋଟ ପୁଡ଼ିଆ କରିକି 1 ଗ୍ରାମ 2 ଗ୍ରାମର ଛୋଟ ଛୋଟ ପୁଡ଼ିଆ କରିକି ବିକୁଥିଲେ। ସେ ପୁଡ଼ିଆ ବିକ୍ରି କରି ଯେଉଁ ଅର୍ଥ ଉପାର୍ଜନ କରିଥିଲେ, ପାଖାପାଖି 33,000 ଟଙ୍କା ତାଙ୍କ ପାଖରେ ଥିଲା କ୍ୟାସ୍। ସେ ସେଇ ପୁଡ଼ିଆ ବିକ୍ରି କରିକି ତାକୁ ଉପାର୍ଜନ କରିଥିଲେ। ପରେ ତାକୁ ନେଇକି ପୁଣି ଆଉ ବ୍ରାଉନ୍ ସୁଗାର ଆଣିଥାନ୍ତେ ଏବଂ ଏଇଭଳିଆ ପେଡଲିଂ କରିଥାନ୍ତେ।